ଏ ଦିଦି, ଫୋନଟା ତମେ ଉଠେଇବ ନା ଆଉ, ସବୁ କଥାରେ ମତେ ଡିପେଣ୍ଡ କଲେ ହବ? ହ୍ୟାଲୋ, ହଁ, ଭାଇ ବା ଅଫିସ ପଳେଇଲେଣି, ଆଉ 11ଟା ବେଳେ କଣ ଏଠି ଥାନ୍ତେ ନା କଣ? ମଲା, ତାଙ୍କ ଫୋନକୁ ଫୋନ କରିବ ନା ଆଉ, ଘର ଫୋନକୁ ଫୋନ କଲେ ସିଏ କେମିତି ଉଠେଇବେ? ହଁ, ତାଙ୍କ ମୋବାଇଲ ନମ୍ବରକୁ କଲ୍ କର। ହଁ, ରଖୁଛି। ହଁ, ଏ ଘରଟା ଯାକର କାମ କରି ଗୋଟେ ମଣିଷ କେତେ କାମ କରିବ ଏଠି ଏକୁଟିଆ? ସକାଳୁ ଦିଦି କହୁଛନ୍ତି ମୋର ଉପମା ଦରକାର, କାହାର ଇଟିଲି ଦରକାର, କାହାର ଓଟ୍ସ ଦରକାର। ଏଇଠି ଏଇନା କହିଲେଣି ଆକୁ କାଟିକିରି ଭାଜ, ପଖାଳ ଖାଇବେ। ଟମାଟୋ କାଟେ, କୋବି କାଟେ, ଧନିଆ ପତ୍ର କାଟେ, ଗୋଟିଏ ଲୋକ କେତେ କ'ଣ କାମ କରିବ? ଏଡ଼ା ବଡ଼ ଘରଟା ହିଁ ତାକୁ ଓଳେଇବାକୁ 4 ଘଣ୍ଟା ପଳଉଛି।
ପ୍ରଭୁ, ତତେ କେତେ ଥର କହିଛି ମତେ ସେ ତେଲ ଦିଆ ପରଟା ଗୁଡ଼ା ଦବୁନି। ମୋ ଫିଗର ଫିଗର ଖରାପ କରିସାରିଲୁଣି।
ମଲା, କି କଥା କହୁଛ ତମେ? କହୁଛ ପରଟା ଖାଇବିନି, ଆଙ୍କ ଅଟା ଖାଇବିନି, ତାଙ୍କ ଅଟା ଖାଇବିନି, ଆଉ କଣଟା କହିବ? କଣ ଚୁପ୍? ଆଉ ତମର ସେଟା ଫିଗର ଫିଗର ନା?
ତୁ ଫିଗର ବିଷୟରେ କଣ ଜାଣିଛୁ କହିଲୁ? ମୋଟା।
ହଉ।
ଏତେ ତେଲ ଖାଇକି ପେଟ ବଢେଇକି ରଖିଛୁ। ଭାଉଜ, ଭାଉଜ!
ଯାହା ଟିକେ ହେଲେ।
କଣ ହେଲା? କାହିଁକି ଦି ଜଣ ଯାକ ସେତେବେଳୁ ପାଟି କରୁଛ?
ଦେଖିଲ?
ମୁଁ ରୋଷେଇ ଘରେ ଶୁଣୁଛି।
ସିଏ ପରଟା ବନଉ, ତରକାରୀ ବନଉ, ଭଜା ବନଉ, ଯାହା ବି ବନଉ, ସବୁଥିରେ କିଲେ ତେଲ।
ଏଇଠି ଭାଉଜ, ମୁଁ ତେଲ ପକେଇବି ନା କେମିତି ରୋଷେଇ କରିବି ମତେ କହିଲ ତମେ?
ହଉ, ଏଇଠିକି ଆ।
ଆଉ ପାଣିରେ ଛୁଙ୍କ ମାରିବି?
ଶୁଣୁ, ଆଜିଠୁ ଅପାକୁ ଏଥିରେ କଣ ଅଛି ଜାଣିଛୁ?
କହୁନାହାନ୍ତି।
କାଜୁ, ବାଦାମ, ପିସ୍ତା ସବୁ ଅଛି।
ଆଜ୍ଞା।
ଯା, ଏଇଟା ନେଇଯା, ଅପାକୁ ଏଇଟା ଖାଇବାକୁ ଦେ।
ଆଜ୍ଞା।
ହେଲ୍ଦି ରହିବି ଆଉ ସ୍ଲିମ୍ ଟ୍ରିମ୍ ବି ରହିବି।
ଆଜ୍ଞା, ଏବେ ଗୋଳେଇକି ନେଇ ଆସିବି କି?
ଏ ପ୍ରଭୁ।
ଆଜ୍ଞା।
ଆମ ଗେଷ୍ଟ ମାନେ ଆସିବେ, ଟିକେ ତାଙ୍କ ପାଇଁ ଚାହା ବନେଇ ଦବୁ।
ଆଜ୍ଞା, ଆସ, କିଏ ଖାଇବ?
ଭାଉଜ।
ହୁଁ।
ତମ ଫ୍ରେଣ୍ଡସ୍ ମାନେ କେତେବେଳେ ଆସିକି ପହଞ୍ଚିବେ?
ଏଇ ଆସୁଥିବେ ପା।
ଆରେ, ଷ୍ଟପ୍ ୱାଚ୍।
ଦେଖ, ଆସିଲେଣି।
ଚାଲ। ହ୍ୟାଲୋ, ନମସ୍କାର ଭାଉଜ ମାନେ, ପ୍ଲିଜ welcome. ଭାଉଜ, ଭାଉଜ ମାନେ ଆସିଗଲେ।
ସୁଲପେକି ହଣି ଦେଲୁ ଆଖିରେ, ମୁଁ ମରିଗଲି ରେ। ଷ୍ଟିକର ପରି ଛାତିରେ ଗଲୁ ଲାଖିରେ, ମୁଁ ମରିଗଲି ରେ।
ତୋ କଥାରେ ଥିଲା ଗୁଳି, ମୋ ଛାତିରେ କଲା ଗୁଳି, ମୁଁ ମରିଗଲି ରେ।
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।